ମୁଁ ଟିକେ ଆପଣଙ୍କୁ କ୍ଷମା ଚାହିଁବି, ଟିକେ ରୋକିବା ପାଇଁ ଚାହିଁବି। ଗୋଟେ ବଡ଼ ଖବର ଆସୁଛି ବର୍ତ୍ତମାନ ଯେ ଓଡ଼ିଆ ଭଳି ଇଂରାଜୀ ପ୍ରଶ୍ନପତ୍ର ଆଜି ମ୍ୟାଟ୍ରିକ ପରୀକ୍ଷାର ମଧ୍ୟ ଲିକ୍ ହେଇଛି ଏବଂ ଭାଇରାଲ ହେଇଛି ସୋସିଆଲ ମିଡିଆରେ। ଓଡ଼ିଆ ପରେ ପୁଣି ଇଂରାଜୀ ପ୍ରଶ୍ନପତ୍ର ଆଜି ଯେ ସେଟ୍ ଏ ର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସୂଚନା ଆସୁଛି ଏବଂ ଏ ଖବର ଆସୁଛି ବଲାଙ୍ଗୀର ପାଟନାଗଡ଼ରେ ହିଁ ଭାଇରାଲ ହୋଇଛି ଇଂରାଜୀ ଏ ସେଟ୍ ଏ ର ପ୍ରଶ୍ନପତ୍ର। ମ୍ୟାଟ୍ରିକ ଇଂରାଜୀର ଆଜି ପରୀକ୍ଷା ଥିଲା, ପରୀକ୍ଷା 10ଟା ବେଳୁ ଆରମ୍ଭ ହୋଇଥିଲା ଏବଂ କିଛି ସମୟ ପରେ ହିଁ ଏ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥିଲା, ସେଟ୍ ଏ ର ପ୍ରଶ୍ନପତ୍ର। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, କ'ଣ ଖବର? ଯେଉଁ କଥା କୁହାଯାଉଛି ପାଟନାଗଡ଼ରେ ଲିକ୍ ହେଇଛି ବୋଲି, ଭାଇରାଲ ହୋଇଛି ବୋଲି ଇଂରାଜୀ ପ୍ରଶ୍ନପତ୍ର,
ଦେଖନ୍ତୁ, ମାତୃଭାଷା ପରେ ଆଜି ଇଂରାଜୀର ପରୀକ୍ଷା ଥିଲା ଏବଂ ପରୀକ୍ଷା ଆରମ୍ଭର କିଛି ମୁହୂର୍ତ୍ତ ପରେ ମୋବାଇଲରେ ଗୋଟିଏ ପୁରା ପ୍ରଶ୍ନପତ୍ର ସେଟ୍ଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏବେ ଜାଣିବାର କଥା ଯେ ସେଟ୍ ଏ ର ଯୋଉ ପ୍ରଶ୍ନପତ୍ର ମୋବାଇଲରେ ଘୁରି ବୁଲୁଛି, ସେଇଟା ସେଇ ପରୀକ୍ଷାରେ ପଡିଛି କି? ଯୋଉ ପର୍ଯ୍ୟନ୍ତ ଏ ଜିନିଷ ସ୍ପଷ୍ଟ ହେଇନାହିଁ, କୁହାଯାଇପାରିବ ନାହିଁ ଯେ ପ୍ରଶ୍ନପତ୍ର ହିଁ ଲିକ୍ ହେଇଛି। କାରଣ ଏ ସେଟ୍
କୋଉଠାରୁ ଏଟା ଜେନେରେଟ୍ ହେଲା ବା କୋଉ ସ୍କୁଲରୁ କୋଉ ସେଣ୍ଟରରୁ ଆସିଲା ସେ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ନିର୍ଦ୍ଦିଷ୍ଟ ଭାବରେ ଯଦିଓ କୌଣସି ପରୀକ୍ଷା କେନ୍ଦ୍ରର ସ୍ପଷ୍ଟ ସୂଚନା ମିଳୁନାହିଁ, ପାଟନାଗଡ଼ ଏବଂ ସଇଁତଳା ଦୁଇଟି ସ୍ଥାନରୁ ଅଭିଭାବକଙ୍କର ମୋବାଇଲକୁ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଆମ ପାଖରେ ଯାହା ସୂଚନା ରହିଛି। ଆମେ କଥା ହଉଥିଲୁ ଜିଲ୍ଲା ବା ଶିକ୍ଷା ଅଧିକାରୀଙ୍କ ସହିତ, ସେ ବି କିଛି ପରୀକ୍ଷା କେନ୍ଦ୍ରରେ ଅଛନ୍ତି। ଯେହେତୁ ପ୍ରଶ୍ନପତ୍ରଟି ସମ୍ପର୍କରେ ସେ କେବଳ ଗଣମାଧ୍ୟମରୁ ଜାଣୁଛନ୍ତି, ଯେପର୍ଯ୍ୟନ୍ତ ସେ ପ୍ରଶ୍ନପତ୍ର ମିଳାଇ ଦିଆଯିବ ନାହିଁ ସେ ପର୍ଯ୍ୟନ୍ତ ଏଇଟା ଭାଇରାଲ ହେଇଛି କିମ୍ବା ସେଇ ପ୍ରଶ୍ନପତ୍ର ହିଁ ଲିକ୍ ହେଇଛି ଯୋଉ ପ୍ରଶ୍ନପତ୍ର ପିଲାଏ ପରୀକ୍ଷା ଦଉଛନ୍ତି, ଏହା କହିବା ବର୍ତ୍ତମାନ ଅମୂଳକ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ଆଉ କିଛି ସମୟ ପରେ ପରୀକ୍ଷା ହଲରୁ ପରୀକ୍ଷାର୍ଥୀ ବାହାରିବେ ଏବଂ ସେ ପ୍ରଶ୍ନପତ୍ର ମିଶା ଗଲା ପରେ ହିଁ ଜଣାପଡିବ ଯେ ଯୋଉ ପରୀକ୍ଷା ଦଉଛନ୍ତି ପରୀକ୍ଷାର୍ଥୀ ସେଇଟା ହିଁ ଲିକ୍ ହେଇଛି।
ଓକେ, କେବଳ ସେଟ୍ ଏ ର ନା ବାକି ସେଟ୍ ପ୍ରଶ୍ନପତ୍ର ବି ଭାଇରାଲ ହେଉଛି ଚନ୍ଦ୍ରଭାନୁ?
ସେଟ୍ ଏ ର ହିଁ ଦୁଇଟି ପାର୍ଟର ଭାଇରାଲ ହେଇଥିବାଟା ଆମ ପାଖରେ ଯାହା ମୋବାଇଲରୁ ମୋବାଇଲ ମିଳୁଛି ସୂଚନା, ଏ ସେଟ୍ ଏ ର ଜିନିଷ ମିଳିଛି, ଅନ୍ୟ ଜିନିଷ ମିଳିନାହିଁ। ତେଣୁ ଆମେ କହିପାରିବାନି ଯେ ଅନ୍ୟ ଜିନିଷ ଗୁଡାକ ଭାଇରାଲ ହେଇଛି ବୋଲି।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ପୁଣି ଥରେ ବୋର୍ଡକୁ ଚ୍ୟାଲେଞ୍ଜ କରିଛନ୍ତି, ବୋର୍ଡର ସବୁ ସୁରକ୍ଷା ବ୍ୟବସ୍ଥା ପୁଣି ଥରେ ଫସର ଫାଟି ଯାଇଛି। ଯଦି ଇଂରାଜୀ ପ୍ରଶ୍ନପତ୍ର ଯଦି ସତରେ ଭାଇରାଲ ହୋଇଥାଏ ଏବଂ ଇଂରାଜୀ ପ୍ରଶ୍ନପତ୍ର ଯଦି ସତରେ ଲିକ୍ ହୋଇଥାଏ, ତାହେଲେ ବୋର୍ଡ ପକ୍ଷରୁ ଯେଉଁ ଆକ୍ସନ ନିଆଯାଇଥିଲା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହେବା ପରେ, ସେ ଆକ୍ସନ ବା ସେ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଏଭଳି ବିଭ୍ରାଟ କରୁଛନ୍ତି ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ ଏବଂ ପୁଣି ଥରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ଲିକ୍ ହୋଇଛି, ସେଟ୍ ଏ ର ପ୍ରଶ୍ନପତ୍ର ଲିକ୍ ହୋଇଛି। ବଲାଙ୍ଗୀର ଅଞ୍ଚଳରୁ ଖବର ଆସୁଛି। କେବଳ ବଲାଙ୍ଗୀର ଅଞ୍ଚଳରେ ଏ ଭାଇରାଲ ହୋଇଛି ବା ଏ ପ୍ରଶ୍ନପତ୍ର ଲିକ୍ ହେଇଛି ନା ରାଜ୍ୟର ଆଉ କୌଣସି ଅଞ୍ଚଳରେ ଲିକ୍ ହେଇଛି, ସେ କଥା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁଭଳି ଭାବରେ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଆଉ କୌଣସି ବିଭ୍ରାଟ ହେବ ନାହିଁ, ଆଉ କୌଣସି ତ୍ରୁଟି ହେବ ନାହିଁ, ରାଜ୍ୟ ସରକାର ମଧ୍ୟ ଏ ନେଇକି ଆଶ୍ୱସ୍ତି କରିଥିଲେ। କିନ୍ତୁ ଯାହା ଯେଉଁଭଳି ଭାବରେ ପୁଣି ଥରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବର୍ତ୍ତମାନ ଜଣାପଡ଼ୁଛି ଯେ କିଭଳି କେଉଁ ପରିସ୍ଥିତିରେ ଭାଇରାଲ ହେଲା, ଯେତେବେଳେ ମୋବାଇଲ ଫୋନ୍ ବାରଣ କରାଯାଇଛି ସେଣ୍ଟର ମଧ୍ୟକୁ, କେବଳ ସୁପରିଟେଣ୍ଡେଣ୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ବା ଶିକ୍ଷକ ରହୁଛନ୍ତି ସେମାନେ କେହି ନେଇପାରିବେ ନାହିଁ, ପିଲାମାନେ ତ ନେବା ନେଇକି ପ୍ରଶ୍ନ ଉଠୁନାହିଁ, ସମ୍ପୂର୍ଣ୍ଣ ରୂପେ ଚେକ୍ କରାଯାଉଛି, ତା ସତ୍ତ୍ୱେ କେମିତି ଭାଇରାଲ ହେଉଛି ଇଂରାଜୀ ପ୍ରଶ୍ନପତ୍ର, ତାହା ଏକ ବଡ଼ ପ୍ରଶ୍ନ। କାରଣ ନୋଡାଲ ସେଣ୍ଟର ଗୁଡ଼ିକରୁ ହିଁ ଯାଉଛି, ସକାଳ 8:30 ଭିତରେ ପହଞ୍ଚୁଛି ପ୍ରଶ୍ନପତ୍ର ସେଣ୍ଟର ଗୁଡ଼ିକରେ, 10ଟାରୁ ପରୀକ୍ଷା ଆରମ୍ଭ ହେଉଛି। ଏତେ ସବୁ ବ୍ୟବସ୍ଥା ପରେ ବି କେମିତି କୋଉଠୁ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ କିଭଳି ଭାଇରାଲ ହେଉଛି, ବଡ଼ ପ୍ରଶ୍ନ ଛିଡ଼ା କରିଛି ବର୍ତ୍ତମାନ ବୋର୍ଡର ପରୀକ୍ଷା ପରିଚାଳନା ଏବଂ ପରୀକ୍ଷା ବ୍ୟବସ୍ଥା ଉପରେ। ତ ଏ ବଡ଼ ଖବର ଉପରେ ଆମର ଆଗକୁ ମଧ୍ୟ ନଜର ରହିବ, ଆମେ ପରବର୍ତ୍ତୀ ସମୟରେ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ପୁଣି ଥରେ ଆମେ ଫେରିବା ଆମର ଆଲୋଚନା ମାତିଛନ୍ତି ହ୍ୟାକର। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଯିବି। ଏ ଯେଉଁ ହ୍ୟାକର ହେଉଛି ବାରମ୍ବାର ଏବଂ ତାକୁ ନେଇକି ଆମର ଇମେଜ ମଧ୍ୟ ଖରାପ ହେଉଛି, ଯେଉଁ କଥା କହୁଥିଲେ ଡକ୍ଟର ବେହେରା ମଧ୍ୟ,